ଭିଜିଲାନ୍ସ ଜାଲରେ ମହିଳା ପୋଲିସ ଅଧିକାରୀ। ଘରୋଇ ମାମଲାର ସମାଧାନ ପାଇଁ ଟଙ୍କା ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ବ୍ରହ୍ମପୁର ମହିଳା ଥାନା ଏ.ଏସ.ଆଇ ବବିତା ସୁନାଙ୍କୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କରିଛି ଭିଜିଲାନ୍ସ। କେ ନୂଆଗାଁ ଥାନା ଅଧୀନ ବଳିଆର ସିଂପଲ୍ଲୀର ପ୍ରମୋଦ କୁମାର ନାୟକଙ୍କ ପତ୍ନୀ ପ୍ରମୋଦ ଓ ତାଙ୍କ ମାଙ୍କ ନାଁରେ ମହିଳା ଥାନାରେ ଘରୋଇ କଳିକୁ ନେଇ ଏକ ମାମଲା ଦେଇଥିଲେ। ସମ୍ପୃକ୍ତ ମାମଲାକୁ ରଫାଦଫା କରିବାକୁ ମହିଳା ଥାନାର ଏ.ଏସ.ଆଇ ବବିତା ସୁନା ପ୍ରମୋଦଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ପ୍ରମୋଦ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଆଜି ପ୍ରମୋଦ ଏ.ଏସ.ଆଇ ବବିତା ସୁନାଙ୍କୁ ଟଙ୍କା ଦେଉଥିବା ବେଳେ ବବିତାଙ୍କୁ କାବୁ କରିଛି ପୋଲିସ। ଲାଞ୍ଚ ଅର୍ଥ 10,000 ଟଙ୍କା ଭିଜିଲାନ୍ସ ଅଧିକାରୀ ବବିତାଙ୍କ ପାଖରୁ ଜବତ କରିଛନ୍ତି। ଏହାପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ ବବିତା ସୁନା 2016 ମସିହାରୁ ଏ.ଏସ.ଆଇ ଭାବେ ପଦୋନ୍ନତି ପାଇ 2 ବର୍ଷ ହେଲା ସେ ମହିଳା ଥାନାରେ କାର୍ଯ୍ୟରତ ଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।